ଗଣେଶ, इधर देखो। हाय। और ये उमेश, हाय करो।
Hi.
Hi friends, welcome back to my channel Khushi Lifestyle। ମୋତେ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଭଲ ପାଇବା। ତ ଏବେ ମୁଁ ରେଡ଼ି ହେଇକି ଯାଉଛି ଗୋଟେ ଜାଗାକୁ। ତ ଚାଲନ୍ତୁ, ବାଟରେ ଜଣେ ଅଛନ୍ତି, ମୋତେ ୱେଟ୍ କରିଛନ୍ତି। ତ କିଏ ଅଛନ୍ତି ଚାଲନ୍ତୁ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାଇକିନା ମୁଁ ଚାଲିଲି ଆଉ। ହାଇ
ଦୁଃଖ ଲାଗୁଛି, ଆଜି କେହି ନାହାନ୍ତି।
କେହି ନାହାନ୍ତି, ଆମେ ଦୁଇ ଜଣ ହିଁ ଯାଉଛୁ। ସମସ୍ତଙ୍କର କାମ ଅଛି, ସମସ୍ତେ ରହିଗଲେ, କିନ୍ତୁ ଆମେ ଦୁଇ ଜଣ ବାହାରିଛୁ ମାନେ ଯିବୁ। ସେଥିପାଇଁ ଆମେ ଯାଉଛୁ।
ସେମାନଙ୍କୁ ବହୁତ ମିସ୍ କରୁଛୁ, ଝିଅମାନେ ଆସିନାହାନ୍ତି ଆମ ସାଙ୍ଗରେ।
ମିସ୍ କରୁଛୁ, କ'ଣ କରିବା? ସେମାନଙ୍କର ଆମ ସହିତ ସାଙ୍ଗ ହେଇକି ଆସିଲେନି, ତ ଆମେ ଆମର ବାହାରିଛୁ ମାନେ ଯାଇକି ବୁଲିକି ଆସିବୁ। ତ ଯାଉଛୁ, ଚାଲନ୍ତୁ କୁଆଡ଼େ ଯାଉଛୁ ଦେଖିବା। ଏ କୁକୁର ଗୁଡ଼ା କେଉଁ ଜାତିର କୁକୁର କେଜାଣି? ଦେଖନ୍ତୁ ଜାତି ଇଗର ହଉଛି। ଏ କେମିତି ଦେଖାଯାଉଛି ନା?
ମତେ ଡର ମାଡୁଛି ଦେଖିଲେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ।
ସେ ତାକୁ ଧରିକି ଫଟୋ ଉଠଉଛନ୍ତି। ଲୋ ବାପ, ତା ସହ ଫଟୋ ଉଠେଇ କୁକୁର ପାଖରେ।
ନା ନା, ତମେ ଆସିଲା।
ତ ଏବେ ଆମେ ଡିମାର୍ଟ ଆସିଛୁ ସପିଂ କରିବା ପାଇଁ। ଚલો। ମୁଁ ଟିକେ ଥରେ ଆସିଥିଲି।
ଏ ଯୋଉ କମେଣ୍ଟ କରୁନାହାନ୍ତି, ମୁଁ କହିଥାନ୍ତି ଭିଡ଼ିଓରେ।
ହଁ, କ'ଣ ବଢ଼ିଆ ହେଇଛି।
ନବ।
ମୋତେ ଯାହା ଦେଖିଲେ ତାହା ଇଚ୍ଛା ହବ। ଆମର ସପିଂ ଚାଲିଛି ଏବେ ଆଉ ଅଳ୍ପ ଅଳ୍ପ ସପିଂ ହେଇଛି ତ।
ଏଇଟା ନେବି। ମୁଁ ଏଇଟା ହିଁ ଲଗାଏ।
ବାବୁ ଦେଖିବା।
ମୁଁ ଏଇଟା ହିଁ ଲଗାଏ। ହଁ, ମୁଁ ଏଇଟା ହିଁ ଲଗାଏ।
ଚନ୍ଦନ ଗୋଲ୍ଡ। ହୁଁ।
ମୋର 3 ମାସ ପଡ଼ିବ, 3-4 ମାସ ପଡ଼ିବ। ଫେସ୍ ୱାଶ୍ ଗୁଡ଼ା କୋଉ ପଟେ ରହୁଛି କେଜାଣି? ପରଫ୍ୟୁମ୍ ନେବା ଗୋଟେ। କୋଉ ଦେଖିଲ, କୋଉ ପରଫ୍ୟୁମ୍ଟା ଭଲ?
ସେଟା ଲଗାଅ ଧର। ଆଉ ଗୋଟେ ଆଣୁନ ଫଗ, ଆଉ ଗୋଟେ ଆଣୁନ।
ଏଇଥିରୁ ଗୋଟେ ଆଣ ହରି, ହେଇଯିବ ନା ବାଇ ୱାନ୍ ଗେଟ୍ ଫ୍ରି ନା କେତେ?
ଏ ଦୁଇଟା ଦବ ତ ସିଏ ଅଲଗା ଅଲଗା।
ହଁ, ନଦେଲେ ନାହିଁ, ଥୋଇଦେବା, ସେଇଟା ନେଇଯିବା, ଏଇଟା ରଖିଦେବା।
ହୁଁ,
ଆଉ କ'ଣ?
ଚାଲ। ନନ୍ଦୀ, ଇଏ ତାକୁ ପଚାରୁନ, ତାକୁ ପଚାରୁନ।
ଫେସ୍ ୱାଶ୍ କହିଲା କୋଉ ପଟେ ଅଛି?
ହଁ, ସେଇପଟେ କହିଲା ବା, ଆମେ ଏପଟେ ଆସିଲେ।
କୋଉ ଫେସ୍ ୱାଶ୍ ନେବ?
ହୁଁ, ସପିଂ ସପିଂ ସପିଂ। ଏତେ ଏତେ ଭିଡ଼ କ'ଣ ଯେ?
ये buy one get one gift है, buy one get free। ଏ ଯୋଉ
ବହୁତ ଭିଡ଼। କିଛି ଅଫର୍ ଚାଲିଛି ନା? ସବୁ ଖାଲି buy one get one free ପାଇଁ ସବୁ ପଳେଇ ଆସୁଛନ୍ତି।
ଆମେ ବି ପଳେଇ ଆଇଛୁ, କିନ୍ତୁ ଆମେ ଏତେ ଜିନିଷ ଖୋଜୁଛୁ ରେ, ଆମେ ବି ଏତେ ଜିନିଷ
ଆମେ ବି ସେଇ ଭିତରେ।
Millennium the luggage promoter, report customer care Millennium the luggage promoter, report customer care thank you.
ଚલો, ଗୋଟେ ଛୋଟ line.
କ'ଣ? ତ ଦେଖନ୍ତୁ, ଆମର ସପିଂ ଅଲରେଡ଼ି ସରିଗଲା।
ଏତିକି ସପିଂ କରୁଛୁ ଆଜି।
Millennium the luggage promoter, report customer care repeat.
ବୁଲି ବୁଲି ଗୋଡ଼
Millennium the luggage
ଆଉ
ବିନ୍ଧିଲାଣି।
promoter, report customer care thank you.
ବେଶୀ ଆଉ ବୁଲି ହେବନି, ବହୁତ ଭିଡ଼ ଅଛି। ତ ସେଥିପାଇଁ ଆମର ଏତିକି ସବୁ ସପିଂ ହେଇଛି, ଆମେ ନେଇକି ପଳେଇବୁ, ସନ୍ଧ୍ୟା ହେଲାଣି। ତ ଚାଲ ଯିବା ବିଲିଂ କରିବା।
ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା ଶୁଣନ୍ତୁ ସାଙ୍ଗମାନେ, ତମେ ଏଇ ଭିଡ଼ିଓ ଦେଖିକି କମେଣ୍ଟ କରୁଛ ନା, ତମେ ନିଜେ ଆଗ ସେମିତି କର, ତାପରେ ଅନ୍ୟମାନଙ୍କୁ କମେଣ୍ଟ କରିବ, ବୁଝିଲ?
ତ ଯେଉଁମାନେ କମେଣ୍ଟ କରୁଛନ୍ତି, ତ ଅନଲାଇନ୍ କରୁନାହାନ୍ତି, ଅଫଲାଇନ୍ କରୁଛନ୍ତି, ତଥାପି ଏମିତି କରିବା ଠିକ୍ ନୁହଁ। ତ ଓକେ, ଠିକ୍ ଅଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କରନ୍ତୁ, କିଛି ଯାଏ ଆସେ ନାହିଁ।
ଯୋଉଦିନ ମୁଣ୍ଡ ଟିଣ ହବ, ସେଇଦିନ ଆମ ରୂପ ଦେଖିବ, ବୁଝିଲ? କମେଣ୍ଟ କରିବା ଆଗରୁ 10 ଥର ଭାବିକି କମେଣ୍ଟ କର।
ତ ଆମ ଟିମ୍ରେ ସମସ୍ତେ ସେମ୍ ନୁହନ୍ତି ଯେ କି ସମସ୍ତେ ଶୁଣିକି ସହିଯିବେ। ତ ସେଥିପାଇଁ କହିଦେଲୁ। ଆଉ ଆମର ସପିଂ ସରିଗଲା, ଏବେ ରୁମ୍କୁ ଯିବା। ଆଉ ସପିଂ ସରିଗଲା କିନ୍ତୁ
କିନ୍ତୁ ଖାଇ ପେଟ ପୂଜା ହେଇନି ଏପର୍ଯ୍ୟନ୍ତ, ସପିଂ ସରିଗଲା ଆଉ।
ଖାଇନୁ, ଖାଇବା ଦେଖିବା ବାଟରେ କ'ଣ ହବ, ଦେଖିବା କ'ଣ ମିଳିବ, ଖାଇକି ଯିବା। ଆଉ ଆମର ଦେଖନ୍ତୁ ପୁରା ମ୍ୟାଚିଂ ମ୍ୟାଚିଂ କଲର୍।
କାହା ଡ୍ରେସଟା ଭଲ ଲାଗୁଛି?
କିନ୍ତୁ ଆମେ କଥାବାର୍ତ୍ତା ହେଇ
ନା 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 ନା, କାହା ଡ୍ରେସ୍ ଭଲ ଲାଗୁଛି କମେଣ୍ଟ କରିକି କହିବ।
କିନ୍ତୁ ଆମେ କଥାବାର୍ତ୍ତା ହେଇକି ପିନ୍ଧିନୁ। ଆକ୍ଚୁଆଲି ସିଏ ବି ରୁମ୍ରେ ପିନ୍ଧିକି ଆସିଥିଲେ, ମୁଁ ବି ରୁମ୍ରେ ପିନ୍ଧିକି ଆସିଥିଲି, କିନ୍ତୁ ବାଇ ମିଷ୍ଟେକ୍ ମ୍ୟାଚିଂ ହେଇଯାଇଛି ଆଉ। ତ ଓକେ।
ଏଇଟା ହୃଦୟରୁ।
ତ ଓକେ, ଚାଲନ୍ତୁ ଯିବା। କୁକୁର ଛୁଆଟେ କେତେ ସୁନ୍ଦର ହେଇଛି।
ତମେ ନିଜେ।
ଏଇଟା ହଉଛି ହସ୍ପିଟାଲଟା, ସେଇଥିପାଇଁ ସବୁ କୁକୁରମାନଙ୍କର, ସେଇଥିପାଇଁ ଏଇଠି ସବୁ କୁକୁରମାନେ ଏଇଠି ବୁଲୁଛନ୍ତି।
बजे को गया था, 9 बजे को गया था।
ରୀତା, ଏପଟେ ଦେଖ।
अभी भी घर नहीं गए हम लोग।
ତ ଏବେ ବି ଆମେ ରୁମ୍ ପହଞ୍ଚିନୁ। ତ ସପିଂ କରିକି ଆସିଲା ପରେ ଖାଇନୁ, ଏବେ ବି ଭୋକ ହେଇଗଲାଣି କିନ୍ତୁ ଖାଇନୁ।
अंदर टिश्यू पेपर ले लो, फिर तो डाउट है।
ଆଉ ତ ଏବେ ଆମେ ସୁଚିକୁ ୱେଟ୍ କରିଛୁ, ତ ସିଏ ଆସିଲେ ଆମେ ସାଙ୍ଗ ହେଇକି ଯିବୁ।
सही है।
ବାଟରେ କ'ଣ ମିଳିବ ଦେଖିବା, ଖାଇବା ଆଉ।
ମତେ ଭୋକ ଲାଗିଲାଣି।
Share, subscribe, like.
और एक बैक साइड में बोल रहे हैं, पता नहीं।
क्या बोल रहा है?
हाँ।
उसको ओडिया पता नहीं, तेलुगु पता है।
ଗଣେଶ, ହାଇ ବୋલો।
କଣ କରୁଛ କୁହ, କଣ କରୁଛ?
କଣ କରୁଛ?
ତ ଦେଖନ୍ତୁ, ସେ କାନାଡ଼ା କିନ୍ତୁ ଓଡ଼ିଆ ଟିକେ ଟିକେ ଜଣା ଅଛି, ତ ସେଇଥିପାଇଁ କହିଦେଉଛନ୍ତି।
ହିନ୍ଦୀ କଣ ଖାଇଛ? କଣ ଖାଇଛ ସମସ୍ତେ?
କଣ ଖାଇଛ ସମସ୍ତେ?
ସମସ୍ତେ ଭଲ ଅଛ ପଚାର।
ଭଲ ଅଛ?
ମଶା ସମସ୍ତେ।
हाँ, उमेश, इधर हाय बोलो, इस साइड।
हाय,
हाँ, ये गणेश उमेश फ्रेंड या फ्रेंड है या ब्रदर है, मुझे पता नहीं है। छोड़ो, हम लोग फ्रेंड सोच लिया।
क्या वीडियो ब्लॉग कर रहे हैं क्या? यूट्यूब चैनल है क्या आपके पास?
हाँ, कल से आके ऑटोग्राफ पूछेगा।
बता दो ना, हम भी सब्सक्राइब कर लेंगे।
खुशी एक्सप्रेस।
खुशी लाइफस्टाइल।
लाइफस्टाइल ना खुशी।
सही में है क्या?
କହିଲା ମାତ୍ରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୋ ଆଇଡି ସର୍ଚ୍ଚ କରିକି ମୋ ବ୍ଲଗ୍ ଦେଖୁଛନ୍ତି।
नहीं, इंस्टा आईडी नहीं है क्या?
हाँ, ओ।
इंस्टा आईडी क्या है?
ओ, यूट्यूब आईडी जो है, इंस्टा आईडी भी वही है।
अच्छा।
ତ ଓକେ, ସେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି। ଛାଡ଼ନ୍ତୁ, ଆମେ ସୁଚିକୁ ୱେଟ୍ କରୁଛୁ। ସୁଚି ଏତେ ପର୍ଯ୍ୟନ୍ତ ଆସିଲେନି, କେତେ ସମୟ ୱେଟ୍ କରିବୁ?
हाँ, आ गया ना ऊपर वाला।
ଗୋଟେ ସୁଚି ବି ଆସିକି ଜଏନ୍ କରିଗଲେ।
ସେପଟେ ଗୋଟେ କାର ଥୁଆ ହେଇଛି ନା, ମୁଁ ଭାବିଲି ସେପଟେ ଅଛ।
ନା, ହେପଟକୁ ଗଲୁନୁ ବା, ଏପଟକୁ ବୁଲେଇକି ଗଲାବେଳୁ ଆହୁରି।
ଆମେ ମାନେ ଜୁସ୍ ପିଇବୁ, କିଛି ଖାଇପାରିଲୁନି, ଲାଷ୍ଟରେ ପିଇକି ଯିବୁ।
କୁଆଡେ ଯାଇକି ଇଚ୍ଛା ହେଲା। ରୀତାର ବହୁତ ମନ ଦୁଃଖ, ସେ ବୁଲିବ ଯଦି ନ
ମୁଁ ମୋମୋ ଖାଇବାକୁ କହୁଥିଲି ବା, ଇଏ ମନା କରିଦେଲେ। ଶନିବାର ମୋମୋ ଖାଇବି।
ଗୋଟେ ଶନିବାର ଆଇଁଷ ଖାଇବା କଥା।
ଏଇ ଡାଣି।
ଆଉ ସାଙ୍ଗମାନେ, ଆପଣମାନେ କୁହନ୍ତୁ।
ମୁଁ ଖାଇବିନି ବୋଲି ସେ ଖାଇନାହାନ୍ତି। ଆଉ ସୁଚି ଏବେ ସେ ଜଏନ୍ କରିଛନ୍ତି। ଏବେ ଜୁସ୍ ପିଇବା ପାଇଁ ଆସୁଛୁ। ବାଟ ସାରା କିଛି ଆମେ ଖାଇପାରୁନି, ଲାଷ୍ଟରେ ଜୁସ୍ ପିଇକି ଯିବୁ।
ଏଇଟା ଖାଇବୁ, ସେଇଟା ଖାଇବୁ କହିକି ଲାଷ୍ଟକୁ ଜୁସ୍ ଯୋଉ ଫୁଟି। ମୁଁ ଯାଇଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ସୁଚି କ'ଣ କହୁଥିଲେ କୁହ।
ଆଉ ଦି ଜଣ ପିଙ୍କ ପିଙ୍କ ପୁରା କଥା ହେଇକି ପିନ୍ଧି ଦେଇଛନ୍ତି, ମ୍ୟାଚ୍ ମ୍ୟାଚ୍ କରିକି ସୁନ୍ଦର ଦେଖାଯାଉଛନ୍ତି।
ରୀତା, ଏପଟେ ଦେଖୁନ।
ଟିକେ ଦେଖ, ଦି ଜଣ ପିଙ୍କ ପିଙ୍କ ମ୍ୟାଚ୍ କରି ପିନ୍ଧି ଦେଇଛନ୍ତି,
ନା, ଆମେ କିନ୍ତୁ କଥା ହେଇନୁ, କିନ୍ତୁ ଆକ୍ଚୁଆଲି ଏମିତି ପିନ୍ଧି ଦେଇଛୁ। ମୁଁ ବି ରୁମ୍ରେ ପିନ୍ଧିକି ଆସିଲି, ସିଏ ପିନ୍ଧିଛନ୍ତି, ଦେଖନ୍ତୁ, ପୁରା ମ୍ୟାଚ୍ ମ୍ୟାଚ୍।
ସୁନ୍ଦର ଦେଖାଯାଉଛନ୍ତି। ସୁପର।
କେମିତି ଲାଗୁଛି କମେଣ୍ଟରେ ଜଣେଇବେ। गणेश, इधर देखो।
गणेश।
हाय। और ये उमेश, हाय करो।
हाय।
तो सभी मेरा ब्लॉग में आ गया, लाइक करना है, कमेंट करना है, ओके। ସମସ୍ତେ ଏଠି ଜୁସ୍ ପିଉଛନ୍ତି, ଜୁସ୍ ପିଇକି ରୁମ୍କୁ ଯିବୁ ଆଉ।
କୁହ, ମୋ ଚଏସ୍ର ସେଇଟା।
ସୁଚି ଚଏସ୍ରେ ମୁଁ ବି ଲେମନ୍ରେ ଖୁସିରେ, ସୁଚି ଚଏସ୍ରେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଆଉ ରୀତା ଦେଖନ୍ତୁ, ସେପଟେ ମୁଁ ବୁଲେଇକି ପିଇ ଦେଉଛି, ଏପଟେ ଦେବା ପାଇଁ ପଡ଼ିବ।
ଚାଲ।
ଚାଲ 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 ଚାଲ, ଜୁସ୍ ପିଇ ସାରିଲେ ଗାଡ଼ିରେ ବସ। ଏଇ ଏମିତି ହଁ।
ଯାଅ ଖୁସି ତମେ ଆଗକୁ।
ଆସିକି ରୀତା ରୁମ୍ରେ ପହଞ୍ଚିଗଲୁ, କିନ୍ତୁ ଆମ ମେମ୍ବର ମାନେ ଟିକେ ମିସ୍ ଅଛନ୍ତି।
କମ୍ ମେମୋରି ଅଛି।
ଆଉ ଟିକେ ଏଇ ରୁମ୍ରେ ପୁଣି ସେଦିନ ଗୋଟେ ଦିନ ପାର୍ଟି ହେଉଥିଲା। ଆଜି ବି ସମସ୍ତେ ଆସିବାର ଥିଲା, କିନ୍ତୁ କେହି ଆସିଲେନି। ତେଣୁକରି ଛାଡ଼, ଆମେ ଏନ୍ଜୟ କରିବା, ଆମେ ତିନି ଜଣ ଏନ୍ଜୟ କରିବା, ହେଲା।
ତ ଡିମାର୍ଟରୁ କ'ଣ କ'ଣ ସପିଂ କରି ଆଣିଛନ୍ତି, ମୁଁ ବାହାର କରୁଛି ଦେଖିବା ପାଇଁ।
ହଁ,
ସେମାନେ ତ ଗୋଟେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବେ, ମୁଁ ଏବେ ବାହାର କରୁଛି। ଆଉ ଗୋଟେ କ'ଣ ରହିଗଲା।
ସୁଚି ବି ଦେଖିବେ,
ଇଲୋ, ଏଇ ଦେଖିଲୁ ଲୋ, ମେହେନ୍ଦି ଆଇଲେନି।
ଆପଣମାନେ ବି ଦେଖିବେ।
ଆସ, ମେହେନ୍ଦି ଧରିକି ଆସିବା।
ହଉ ଯିବା, ତମ ଡ୍ରେସ୍ ଫ୍ରେସ୍ ଚେଞ୍ଜ କର।
ହୁଁ, ଯିବା।
ପ୍ରଥମେ ଗୋଟେ ପ୍ୟାଣ୍ଟ, ଏଇଟା କାହାର ଆସିଛି କେଜାଣି, ଡେଲି ୟୁଜ୍ ପ୍ୟାଣ୍ଟ।
ଡେଲି ୟୁଜ୍ ରୀତାର,
ଆଉ ଗୋଟେ ଟି ସାର୍ଟ,
ଏଇଟା ମୋର।
ଏଇଟା ଖୁସିଙ୍କର।
ମୋତେ ବଡ଼ ହବ କି?
ବଡ଼ ବଡ଼ ଡିମାର୍ଟର ସାଇଜ୍ ମିଳେନି। ଏଇଟା ଆଉ ଗୋଟେ ପ୍ୟାଣ୍ଟ, ଏଇଟା ବୋଧେ ରୀତାର।
ହୁଁ।
ଆଉ।
ଆଉ ଏ ଟପ୍ଟା ତାର।
ତା ସାଙ୍ଗରେ ମ୍ୟାଚିଂ ବୋଧେ ଆଣିଛି।
ଏଇଟା ମୁଁ ବାଛିଛି।
ତାପରେ ଆଉ ଗୋଟେ ପକଣ ହନି ଆଇଛି।
ହଁ।
କାହାର ଏଇଟା?
ଏଇଟା ମୋର।
ଓହୋ, ଏଇଟା ଖୁସି ଦିଙ୍କର। ଏଇଟା ଗୋଟେ ପରଫ୍ୟୁମ୍ କାର ଏଇଟା?
ହଁ, ତାର ଦିଟା ଯାକ, ତାର ଦିଟା, କାହିଁକିନା ସେ buy one get one free ଥିଲା ନା। ତ ସେଇଥିପାଇଁ।
ଆଉ ଗୋଟେ ପାଣି ବୋଟଲ ଆସିଛି।
ଏଇଟା ମୋର, କାରଣ ବୋଟଲ ଗୋଟେ ଭାଙ୍ଗି ଯାଇଛି, ପାଣି ପିଇ ପାରୁନା ଆମେ, ସେଇଥିପାଇଁ।
ଗୋଟେ ଏଇ ରୀତା ବି ଖାଇକି ଏଇଟା ମୋଟା ହେବ। ସାଙ୍ଗମାନେ, ମାସେ ଭିତରେ ରୀତା ହର୍ଲିକ୍ସ ଖାଇକି ମୋଟା ହେବେ।
ପଲୁ ଆଇଲା, ଗଣେଶ ଟେକିକି ନବ।
ଆଉ କ'ଣ ବାପ।
ଗୋଲ୍ଡ ସ୍ୟାଣ୍ଡେଲ ସାବନ, ଚନ୍ଦନର ଗୋଲ୍ଡ ସାବୁନଟା।
ମୁଁ ଏଇ ସାବୁନ ଲଗାଏ।
ସାବୁନ ଲଗେଇ ରୀତା ଦି ପୁରା ଗୋରି ହବ। ଆଉ ଗୋଟେ କ୍ଲିପ୍ ଆସିଛି, ଏଇଟା ପ୍ରଜାପତିର ଗୋଟେ ଭଲ ହେଇଛି।
ମୁଁ ଆକୁ ଦେଖିଲି।
କିଏ ଆଣିଛି କହୁନୁ?
ଭାବିଲି ଆଣିବିନି।
ଏଇଟା କାହା ଘର? ସବିତାର।
ହଁ, ମୁଁ ଜାଣିଛି ଏଇଟା ଖୁସି।
ତାଙ୍କେ ନା ମୁଣ୍ଡରେ ଲଗେଇ ତମେ କାଇଁ, ତୁ କାଇଁ କହିଲୁନୁ ଏଟା ଷ୍ଟାଇଲ ମାରିବ ଲଗେଇକି ବୋଲି? ତୁ କାଇଁ କହିଲୁନୁ? ମୋ ଏ ପଲୁଆ।
ମୋର ବହୁତ ପସନ୍ଦ ଏଇ ଜିନିଷ, ଯୋଉଠି ଦେଖିବି ଆଣିବା ପାଇଁ ମୋର ବହୁତ ଇଚ୍ଛା।
ସେ କ୍ଲିପ୍ ଟିକିଲି ଆଇଲା, ସବୁ ଜିନିଷ ତ ସବୁ ନବ ଟିକେ। ସାଙ୍ଗମାନେ, ଏତିକି ସପିଂ ହେଇଛି ଡିମାର୍ଟ।
ଏଇଠି ଆମର।
ଆଜି ଜାଣିଛ, ବହୁତ ଲୋକ, ପାଦ ରଖିବା ପାଇଁ ଜାଗା ନାହିଁ, ସେଥିପାଇଁ ଆମେ କିଛି କିଣୁନି, ପଳେଇ ଆସିଲୁ।
ଏତେ ଲୋକ, ତୁ ଯାଇଥିଲେ ବେହୋସ ହେଇ ପଡିଥାନ୍ତୁ।
ଆଉ ଇଏ ଆସିଗଲେ ମେମ୍ବର। କ'ଣ ହେଇଛି?
ଜିନିଷ ପତ୍ର ଦେଖିବ, ଟେକେଇ ନବ।
ଏବେ ରୁମକୁ ଯାଇକି ଆସିଲୁ, ଗ୍ରୋସରୀ ଜିନିଷ ନେବା ପାଇଁ ଆସିଛୁ। ଆଉ ଧଣିଆ ପତ୍ର ଆଉ ଇଏ ଆଣିବ ଗୁଜୁରାତି। ତ ଚିକେନ୍ ନେଇକି ଯାଉଛୁ, ଚିକେନ୍ ଯାଇକି ବନେଇବା ରୁମ୍ରେ, ବନେଇକି ତାପରେ ଖାଇବା। ଆଉ ଦେଖନ୍ତୁ, ଆମେ ଜିନିଷ ନେଇକି ଆସିଲା ବେଳକୁ ଏଠି ରୀତା ତାଙ୍କର ରେଡ଼ି ହେଉଛନ୍ତି। ଆଉ ସୁଚିକି ଦେଖ, ସୁଚି ବସିକି ଅଦା ରସୁଣ ଛଡ଼େଇକି ପିଆଜ ରେଡ଼ି କରିଦେଲାଣି, ଖାଲି ଚିକେନ୍ ବନା।
କରିଦେଇଛି, ଖାଲି ଖୁସି ଦି ବନେଇବେ।
ଗଣେଶ ଯଦି ଛାଡ଼ିବାକୁ ଆସିବ, କହିବି ପାଣିଟେ ଦେଇ ଦେଇକି ଯିବ।
ଖାଲି ଚିକେନ୍ ବନେଇବା। ଆଉ ହଉ ଚାଲନ୍ତୁ, ମୁଁ ଯିବି ଫ୍ରେଶ୍ ହେଇକି ଚିକେନ୍ ବନେଇବା। ଆଉ ପୂଜା ଆସିକି ଜଏନ୍ କରିଗଲେ।
ଓ ଡେଙ୍ଗୁ।
ଆଉ ଚୁଇ ପଳେଇ ଆସ। ଚୁଇ ଦେଖ, ଆସିକି ଜଏନ୍ କରିଗଲେ। ଆଉ ସିଏ କାହିଁ ବାକି ରହିବେ? ଆଉ ବାକି ଆମ ଟିମ୍ର ଆଉ ଗୋଟେ ଦୁଇଟା ମେମ୍ବର ବାକି ଅଛନ୍ତି। ଆଉ ଇଏ ବି
ଗୋଟେ ଜଣେ ଜଣେ।
ସବୁ ଜଣେ ଜଣେ ଜଏନ୍ ହବ।
ଏଇ ସୁକୁଟି ପଳେଇବ। ଆଉ କାଲି ଯଦି ଆସିପାରିବ ଆସିପାରିବ।
ଦେବେ ତ ମୁଁ ଆସିବି, ନହେଲେ ନାହିଁ ତମେମାନେ ସମସ୍ତେ ସେଲିବ୍ରେସନ୍ କରିଦବ ଆଉ।
ଆଉ କ'ଣ କୁହ?
ଆଉ କ'ଣ, ଡିମାର୍ଟ ପଳେଇଲ, କ'ଣ ସବୁ ଆଣିଛ?
କେତେ ଜିନିଷ ଆଇଛି।
ସେମିତି ଅଳ୍ପ ଅଳ୍ପ ଯାଇକି ପଳେଇ ଆସିଲୁ ଆଉ।
ଆଜି ପୁରା ମସ୍ତ ଦେଖାଯାଉଛ ପିଙ୍କ ଡ୍ରେସରେ ଓ ହେୟାର ଓପନ ହେୟାରରେ କ'ଣ ଲାଗୁଛ ତମେ ରୀତାମି
ଏଇ ଆମେ ରୀତା ମୁଁ ସେମ୍ ଡ୍ରେସ୍ ପିନ୍ଧିକି ପଳେଇଥିଲୁ ପିଙ୍କ କଲର ଯେ।
ସୁନ୍ଦର ହେଇକି ଯାଇଥିଲେ।
ଆଉ ମୁଁ
ତମେ କଣ ସାଙ୍ଗେ ଯାଇଥିଲ?
ହଁ, ହେଇ ଆସିଗଲେ ରୀତା। ରୀତା ଚେଞ୍ଜ କରିସାରିଲେଣି, ପଛରେ ଠିଆ ହେଇଛି।
ମୁଁ ଚେଞ୍ଜ କରିସାରିଲିଣି।
ମମି, ମୁଁ ତମ ଫ୍ରେମକୁ ଆସିନଥିଲୁ, ଆସିଲୁ ଆଜି, ଆସ।
ତ ରୀତା ଡ୍ରେସ୍ ଚେଞ୍ଜ କରିଲେ, କିନ୍ତୁ ଆମେ ନ ଚେଞ୍ଜ କରିଥିଲେ ଆମେ ତିନି ଜଣ ସେମ୍ ସେମ୍ ପିନ୍ଧିଥିଲେ ଆକ୍ଚୁଆଲି। ତ ଖାଲି ଗେଟଅପ୍ ଟିକେ ଦେଖିଥାନ୍ତେ ସମସ୍ତେ। ହଉ, ଠିକ୍ ଅଛି।
Anand sir, I miss you, Anand sir. Anand sir, थोड़ा ब्लॉग देखो।
କାଲି ଦେଖା
ଓକେ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆମେ ଯାଉଛୁ ପୁଣି ଆମ କର୍ମରେ।
ରୀତା ସେ।
ଆମର ଏଠି ଏବେ ଚିକେନ୍ ହେଉଛି, ଚିକେନ୍ ବସେଇଛି। ଆଉ ସୁଚି ତାଙ୍କର ଏଠି ଚିକେନ୍ ଧୋଉଛନ୍ତି।
ମୋ ମୁହଁ ଫୁଲି ଯାଇଛି ପୁରା।
କାନ୍ଦି କାନ୍ଦିକା।
ତାକୁ ଦେଖ। ଆଉ ଚିକେନ୍ ବସିଛି, ଭାତ ବସିଛି।
नहीं देखो, मैं लास्ट मंथ हो गया ना, अभी जाके डिमांड में शॉपिंग करके आ
ସେଇ ହିସାବରେ ପୁଣି ଦେଖେଇବୁ। ଏବେ ଆମର ଚିକେନ୍ କଷା ରେଡି। ପାଣି ଗୋଟେ ଅଳ୍ପ ଦେବି ତ। ଆଉ ଏଇଠି ରୀତାଙ୍କର ସୁଚିଙ୍କର କ'ଣ ଖାଉଛନ୍ତି? ଚିକେନ୍ କଷା।
ଟେଷ୍ଟି।
ଟେଷ୍ଟି।
ଆସୁନ।
ଇଏ ଏଠି କଡ଼ରେ ଶୋଇଛି।
ମୋ ଧନ।
ଆଉ ପୂଜା ତ ଆମର ପୁରା ଭେଜ୍ ପାର୍ଟି, କିନ୍ତୁ ଦେଖୁଛନ୍ତି ଚିକେନ୍। ଦେଖନ୍ତୁ, ଫୋନ୍ ଚିକେନ୍ ଦେଖୁଛନ୍ତି। ଦେଖନ୍ତୁ, ଅଲରେଡ଼ି ଭାତ ଚିକେନ୍ ଆସିଯାଇଛି, ଆମେ ମାନେ ଖାଇବୁ, ରେଡ଼ି। ଆଉ ରୀତାକୁ ଦେଖନ୍ତୁ, ପୁରା ତଳୁ ମୁହଁ ଦେଇ ଖାଇ ଚାଲିଛି। ଆଉ ପୂଜା ତାର ନନଭେଜ୍ ଖାଇବେନି, ପୁରା ଭେଜ୍ ପାର୍ଟି। ତ ସେଥିପାଇଁ ତାଙ୍କର ସେଠି ଭାତ, ଭଜା, ମିକ୍ସଚର, ପାମ୍ପଡ଼, ତାଙ୍କର ଏଇ ତ ଜୀବନ। ଆଉ ତାଙ୍କର ସେଠି ଖାଉଛନ୍ତି। ଆଉ ସୁଚିକି ଦେଖ, କେମିତି ଟେଷ୍ଟ ହେଇଛି କୁହ।
ଟେଷ୍ଟ ଲାଗୁଛି।
ସୁପର ତ? ହଉ ଚାଲ, ଆମେ ଖାଇବା। ଆଉ ଦେଖନ୍ତୁ, ଖାଇବା ପାଇଁ ଆମର ଏଠି ବସିଯାଇଛନ୍ତି।
ଅନିତା ଆଉ ସୋନି ଆସ ଖାଇବ ଚିକେନ।
ଚିକେନ ପିସ୍ଟା ଖୋଇଦିଅ।
ତମେ ଦି ଜଣ ନା, ଆମେ ସମସ୍ତେ ଅଛୁ ଆଉ ମିସ୍ କରୁଛୁ ଆଉ।
ଦି ଜଣ ମିସ୍ ଅଛନ୍ତି, ବାକି ଆମେ ସମସ୍ତେ ଚାରି ଜଣ ଅଛୁ। ଆଉ ରୀତାକୁ ଜୋର ଭୋକ ହେଲାଣି, ସେ ଚିକେନ ପିସ୍ ପୁରା ଖାଇ ଚାଲିଛି।
ଭଲ ହେଇଛି ତ, ସେଥିପାଇଁ ମୁଁ ଆଉ ଅନେଇ ପାରୁନି।
ହଉ, ଯାହା ହଉ, ମୁଁ ମାର୍କ କେତେ କୁହ, ମୁଁ ବନେଇଛି।
100ରୁ 100।
100 ମାର୍କ କୋଉଠି ରଖିବି? ହଉ, ଯାଅ। ଓକେ, ତ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଦେଖିବା, ଯଦି ଟାଇମ୍ ହେବ ଭିଡ଼ିଓ ସୁଟ୍ କରିବା।
आनंद सर, आपके लिए भी।
ଏବେ ଖାଇ ପିଇକି ଆମେ ଶୋଇବା ପାଇଁ ଯାଉଛୁ। ତ ଯାଉଛୁ ଫ୍ରେଶ୍ ହେଇକି ଶୋଇବୁ, ନିଦ ଲାଗିଲାଣି। ଆଉ ରୀତା, କ'ଣ କୁହ? ଭିଡ଼ିଓ ଭଲ ଲାଗିଥିଲା ଆଜିକାର?
ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବୁ କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ।
ଆମେ ଟିକେ ଶୋଇବୁ ଏବେ।
Okay, bye bye, good night. ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।
Good night friend.